କିନ୍ତୁ ଦେଖେ, ଏଇଟା ଗୋଟେ କ୍ୟୁବ୍ ହେଲା। ତୁ ଯଦି ୟାକୁ ସଲ୍ଭ କରିଦବୁ, ତାହେଲେ ମୁଁ ତୋତେ 100 ଟଙ୍କା ଦେବି। ଆଉ ଯଦି ନ କରିପାରିଲୁ, ତୁ ମତେ 100 ଟଙ୍କା ଦବୁ। 100 ଟଙ୍କା ରଖ।
ଯଦି ମୁଇଁ ସଲ୍ଭ କରିଦେଲି, ଏଇ 100 ଟଙ୍କାଟା ମୋର। ଯଦି ନ କରିପାରିଲି, ଏଇଟା ତମର।
ହଁ, ଠିକ ଅଛି, ନେ କ୍ୟୁବ୍ ନେ।
ହଁ।
ସଲ୍ଭ କର।
ଏଇଟା ଯଦି ସଲ୍ଭ କରିବା ପାଇଁ ହବ ହେଲେ ଫାଷ୍ଟ ଗୋଟେ କଲରର ତିନି କର୍ଣ୍ଣରକୁ ଗୋଟେ ପଟକୁ ଆଣିବାକୁ ପଡିବ। ହେଲେ ଫାଷ୍ଟ ରେଡ୍ କଲରଟାକୁ ଯଦି ଆମେ ନେଲେ, ତାର ତିନି କର୍ଣ୍ଣରଟାକୁ ଆଣିବାକୁ ହେଲେ ତିନିଟା ଯାକ କର୍ଣ୍ଣର ଆଇଲା, 1, 2, 3। ହେଲେ ତାପରେ ସେଠୁ କର୍ଣ୍ଣରର ମଝି ପାର୍ଟଟାକୁ ସଲ୍ଭ କରିବାକୁ ପଡିବ। ଏଇ ମଝି ପାର୍ଟର ଏଇ ଦୁଇଟା ଖାଲି ବାକି ଅଛି।
ହଁ ହଁ
ହେଲେ ସେଇ ଦୁଇଟା ଖୋଜିବାକୁ ପଡିବ। ଏଇଟା ଲାଗିବ, ରେଡ୍ କୁ ଗ୍ରୀନ୍ ଅଛି। ରେଡ୍ କୁ ଗ୍ରୀନ୍, ଏଇ ଲାଇନରେ ଗ୍ରୀନ୍, ଏଇ ଲାଇନରେ ରେଡ୍। ହେଲେ ରେଡ୍ ଟାକୁ ଆଣିଲେ ଏଇପଟେ ରେଡ୍ କଲର କରିଛି, ଏଇପଟିକି ଆଣିକି ଏଇପଟିକି ଗଲେ ସଲ୍ଭ ହେଇଗଲା। ତାପରେ ସେଠୁ ଆଉ ଗୋଟେ କର୍ଣ୍ଣର ରହିଲା। ଗୋଟେ କର୍ଣ୍ଣରକୁ ହେଲେ ଏଇପଟିକି ରେଡ୍ ଆଇଲା, ହେଲା, ତଳ ଲେୟାରଟା ସଲ୍ଭ ହେଇଗଲା। ଏବେ ରହିଲା ଉପର ଲେୟାରଟା। ଏଇ ଲେୟାରଟା ସଲ୍ଭ କରିବା ପାଇଁ ହେଲେ ଏଇ ଲେୟାରଟା ସଲ୍ଭ କରିବା ପାଇଁ ହେଲେ ଗ୍ରୀନ ର ବାକି ଅଛି ଗୋଟେ, ବ୍ଲୁ ର ବାକି ଅଛି ଗୋଟେ।
ତୁ କରିପାରିବୁନି।
ମୁଁ କରିପାରୁନି।
କରିପାରିଲେ 200 ଟଙ୍କା ତୋର। ନ କରିପାରିଲେ 200 ଟଙ୍କା ମୋର।
ହଁ, ତାପରେ ଏଠୁ ଗ୍ରୀନ କୁ ୟେଲୋ ଆଇଲା, ଗ୍ରୀନ ୟେଲୋ ହେଇଗଲା।
ଆହୁରି ରହିଗଲା କି?
ଏଟା ସଲ୍ଭ ହେଇଯିବ। ଆଉ ରହିଲା ଏତିକି।
କାଇଁ ହେଲା?
ଏଇତିକ ପାଇଁ ଗୋଟେ ସୂତ୍ର ଅଛି। ଫାଷ୍ଟ ଏମିତି ଏମିତି, ତାପରେ ଏଠୁ ଏଇଟା କଣ୍ଟିନ୍ୟୁ କରିବାକୁ ପଡିବ।
ହୁଁ ହୁଁ
ହେଇଗଲା। ଏବେ 200 ଟଙ୍କା ମୋର।
ଏ ନେଇଗଲା 200 ଟଙ୍କାରେ। ସବୁ ସଲ୍ଭ କରିଦେଲା, ଦେଖ, ସବୁ ହେଇଗଲା। 200 ଟଙ୍କା ନେଇଗଲା ଆଉ।
200 ଟଙ୍କା ମୋର।